ଯଦି ତୁ ଡିସାଇଡ୍ କରିସାରିଛୁ କି ତୁ କାହାର ବି ସାହାଯ୍ୟ ନେବୁନି, ତାହେଲେ ତତେ ବହୁତ କଷ୍ଟକୁ ସାମ୍ନା କରିବାକୁ ପଡ଼ିବ ସନ୍ଧ୍ୟା।
ତମ ଭଉଣୀ ଉପରେ ତମର ଭରସା ନାହିଁ?
ଅଛି ସନ୍ଧ୍ୟା, ଆମ ସମସ୍ତଙ୍କର ତମ ଉପରେ ଭରସା ଅଛି। କିନ୍ତୁ ଆଜିକାଲି ଚାକିରି ପାଇଁ କେବଳ ଯୋଗ୍ୟତା ଦେଖାଯାଉନି।
ତାର ପ୍ରମାଣ ତ ତୁ ଅଲରେଡ଼ି ପାଇସାରିଛୁ। ତେଣୁ ମୁଁ କହିବି, ଜବ୍ ଖଣ୍ଡେ ଖୋଜି ପାଇବାଟା ଏତେ ସହଜ ନୁହଁରେ।
ଆଣ୍ଟିଙ୍କ ଟ୍ରିଟମେଣ୍ଟ ପାଇଁ ବହୁତ ପଇସା ଖର୍ଚ୍ଚ ହେବ। କୌଣସି ଜବ୍ରେ ତ ହଠାତ୍ ତମକୁ ଏତେ ପଇସା ମିଳିବନି।
ଆଉ ଆଣ୍ଟିଙ୍କ କଣ୍ଡିସନ ବି ଦିନକୁ ଦିନ ବହୁତ ଖରାପ ହେଇ ଚାଲିଛି।
ତମେ ତାହେଲେ କ'ଣ କହୁଛ, ମୁଁ ହାରିଯାଇ ଅନ୍ୟମାନଙ୍କ ସାମ୍ନାରେ ହାତ ପତେଇବି, ମୋ ସ୍ୱାଭିମାନ ତଣ୍ଟି ଚିପିଦେବି?
ନା ନା, ଚାକିରି ବଦଳରେ ତୁ ଆହୁରି ବହୁତ କିଛି କରିପାରିବୁ ସନ୍ଧ୍ୟା।
ଆଉ କ'ଣ?
ହେଇ ଦେଖ, ଗୋଟେ ନ୍ୟାସନାଲ ଲେଭେଲ ଚ୍ୟାନେଲ ପାଇଁ ଅଡିସନ ଅଛି ଆଉ ପ୍ରୋଗ୍ରାମର ନାଁ ହେଲା ସବସେ ବଡ଼ା ଷ୍ଟାର, ଇଣ୍ଡିଆନ୍ ନେକ୍ସଟ ସୁପରଷ୍ଟାର। ଆଉ ଅଡିସନଟା କାଲକାଟାରେ ଅଛି।
ତ ତମେ କ'ଣ କହିବାକୁ ଚାହୁଁଛ?
ତମେ ସେ ଅଡିସନରେ ଭାଗ ନିଅ। ସେଥିରେ ଯଦି ତମେ ସିଲେକ୍ଟ ହେଇଗଲ, ତାହେଲେ ତ ତମେ ବହୁତ ବଡ଼ ଷ୍ଟାର ହେଇଯିବ ଆଉ ପ୍ରଥମ ପ୍ରୋଜେକ୍ଟରୁ ହିଁ ତମକୁ ବହୁତ ଟଙ୍କା ମିଳିବାର ଚାନ୍ସ ଅଛି।
ମୁଣ୍ଡ ଖରାପ ହେଇଯାଇଛି ତମ ଦି ଜଣଙ୍କର। କ'ଣ କହୁଛ, କାହାକୁ କହୁଛ, କିଛି ଜାଣିପାରୁଛ? ତମର ଏ ଫାଲତୁ ଆଇଡିଆକୁ ତମ ପାଖରେ ରଖ।
ସନ୍ଧ୍ୟା।
ତମେ କେମିତି ଏସବୁ କଥା ଚିନ୍ତା କରିପାରୁଛ ଭାଇ? ତମେ କେମିତି ଭାବି ପାରୁଛ ଏସବୁ ମୁଁ କରିପାରିବି ବୋଲି?
କାହିଁକି କରିପାରିବୁନି ସନ୍ଧ୍ୟା? କହିଲି ତ ତତେ, ତୁ ସବୁ କିଛି କରିପାରିବୁ।
ମୁଁ ଗୋଟେ ପରିବାରର ବୋହୂ ସ୍ୱସ୍ତିକ ଭାଇ, ବାହା ହେଇଛି, କାହାର ସ୍ତ୍ରୀ ମୁଁ।
ସୋ what ସନ୍ଧ୍ୟା? ଦିନ ଥିଲା ଏସବୁକୁ ସମସ୍ତେ ଖରାପ ନଜରରେ ଦେଖୁଥିଲେ, ବଟ୍ ଆଜିକାଲି ଆକ୍ଟିଂ ଗୋଟେ ପ୍ରେଷ୍ଟିଜିୟସ୍ ପ୍ରଫେସନ୍ ସନ୍ଧ୍ୟା। ବହୁତ ଭଲ ଭଲ ଘରର ଝିଅ ବୋହୂମାନେ ଏଇ ପ୍ରଫେସନକୁ ଆପଣାଉଛନ୍ତି। So why not you? ଥରେ ଖାଲି ନେମ୍ ଆଉ ଫେମ୍ ମିଳିଗଲେ ସମସ୍ତେ ପ୍ରଶଂସା କରିବେ ତତେ। ସ୍ୱାଧୀନର ସହ କାମ କରିବୁ, ସ୍ୱାଭିମାନ ସହ ଟଙ୍କା ଇନକମ୍ କରିବୁ। ଆଉ କ'ଣ ଦରକାର ସନ୍ଧ୍ୟା?
ସରି, ଦରକାର ନାହିଁ ମୋର ତମମାନଙ୍କ ଆଡଭାଇସ୍। ନା ତ ମୁଁ ଏସବୁ ପସନ୍ଦ କରେ, ନା ମୋ ଦ୍ୱାରା ଏସବୁ ହବ। ହ୍ୟାଲୋ, ହଁ, ମୁଁ ସନ୍ଧ୍ୟା କହୁଛି। Thank you, thank you sir. ହଁ ସାର୍, ମୁଁ ଠିକ୍ ଟାଇମ୍ରେ ଯାଇ ପହଞ୍ଚିବି। କାଲି ଗୋଟେ ଇଣ୍ଟରଭ୍ୟୁ ଅଛି ଆଉ ମୋର ବିଶ୍ୱାସ ଅଛି ମୋତେ ସେ ଜବ୍ ନିଶ୍ଚୟ ମିଳିଯିବ।
ବହୁତ ବଢ଼ିଆ, ତମେ ଉତ୍ତର ବହୁତ ବଢ଼ିଆ ଭାବେ ଦେଇଛ।
Thank you sir.
ଆମେ ତମ ଭଳିଆ ଗୋଟେ ପିଲା ଖୋଜୁଥିଲୁ ଯିଏ କମ୍ ଦିନରେ କାମ ଶିଖିପାରିବ। ତମେ ଚାକିରି ପାଉଛ।
Thank you sir, thank you very much. ଆପଣ ଜାଣିନାହାନ୍ତି ଏ ଚାକିରି ଦେଇ ଆପଣ ମୋ ଉପରେ କେତେ ବଡ଼ ଉପକାର କରିଛନ୍ତି।
ମୁଁ କିଛି କରିନି ମ୍ୟାଡ଼ାମ, ତମେ ଏଇ ଚାକିରି ପାଇବା ଉଚିତ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାର୍। ସେ ଚାକିରି ଅନ୍ୟ ଜଣଙ୍କୁ ଦେଇସାରି ସାର୍, କିନ୍ତୁ sir, okay sir. Sorry madam, ଏଇ ଚାକିରି ତମକୁ ଦେଇପାରିବିନି।
ଇଞ୍ଜେକ୍ସନ ଦେଇଦେଲି, କିଛି ସମୟ ପାଇଁ ପେନ୍ଟା କମିଯିବ, ବଟ୍ ଏଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ମୁଁ ବୁଝିପାରୁନି ଆପଣଙ୍କ ପାଖରେ କ'ଣ ଅଭାବ ଅଛି ଯେଉଁଥିପାଇଁ ଆପଣ ତାଙ୍କର ଟ୍ରିଟମେଣ୍ଟରେ ଢିଲା କରୁଛନ୍ତି। ଏନିୱେ, ମୁଁ ଆପଣଙ୍କୁ ଖାଲି କହିପାରିବି, ବାଧ୍ୟ ତ କରିପାରିବିନି। ବାକି ଆପଣଙ୍କ ଇଚ୍ଛା। ମୁଁ ଏବେ ଆସୁଛି।
ସ୍ୱସ୍ତିକ, ବହୁତ ହେଇଗଲା, ଆଉ ନୁହଁ। ମୁଁ ସନ୍ଧ୍ୟା କଥା ଆଦୌ ଶୁଣିବିନି। ସମୁଦ୍ରଙ୍କ କଣ୍ଡିସନ ଆହୁରି ଖରାପ ହେବା ପୂର୍ବରୁ ତାଙ୍କୁ ଗୋଟେ ଭଲ ହସ୍ପିଟାଲ ଆଡମିଟ୍ କରିବା ନିହାତି ଦରକାର।
ସନ୍ଧ୍ୟାକୁ ମୁଁ ହାରିବାର ଦେଖିପାରିବିନି। ତାକୁ ଚେଷ୍ଟା କରିବାକୁ ଦିଅନ୍ତୁ ପ୍ଲିଜ। ତା ଉପରୁ ତା ବିଶ୍ୱାସ ଭାଙ୍ଗି ଦିଅନ୍ତୁନି।
କିନ୍ତୁ ସମୁଦୁଣୀ,
ପ୍ଲିଜ।
ମତେ ଏମିତି ଲାଗୁଛି ଯେମିତି ସମୁଦୁଣୀଙ୍କ ଟ୍ରିଟମେଣ୍ଟ ପାଇଁ ସନ୍ଧ୍ୟା ମୋତେ ସାହାଯ୍ୟ କରିବାକୁ ନ ଦେଇ ଗୋଟେ ବଡ଼ ପନିଶମେଣ୍ଟ ଦେଇଛି।
ଆପଣ ଏସବୁକୁ ସନ୍ଧ୍ୟାର ପନିଶମେଣ୍ଟ ବୋଲି ଭାବିପାରନ୍ତି, କିନ୍ତୁ ମୁଁ ଭାବୁଛି ସନ୍ଧ୍ୟା ପାଇଁ ଇଏ ଗୋଟେ ଲଢ଼େଇ। ତାକୁ ଆମେ ଏ ଲଢ଼େଇରେ ଏକା ଏକା ଜିତିବା ପାଇଁ ଛାଡ଼ିଦେବା ଉଚିତ।
ହଁ ଡାଡି, ସ୍ୱସ୍ତିକ ଭାଇ ଠିକ କହୁଛି, ସନ୍ଧ୍ୟା ନିଶ୍ଚୟ ଜିତିବ।
ହଁ, ସେ ଜିତିବ। ମୁଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛି ତାଙ୍କର ଆଶୀର୍ବାଦ ତାରି ଉପରେ ଥାଉ।
କିଏ ଆପଣ? ମତେ ଦେଖି ଏମିତି ଲୁଚୁଛନ୍ତି କାହିଁକି?
ନା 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 ତ, ମୁଁ ଲୁଚିବି କାହିଁକି? ତମେ କିଏ ମୁଁ ଚିହ୍ନିନି। ମୋର ଡ୍ୟୁଟି ଅଛି, ମୁଁ ଯାଉଛି।
ବାବା, କଣ ପାଇଁ ବାବା? କିଏ କହିଥିଲା ଆପଣଙ୍କୁ ଏସବୁ କରିବା ପାଇଁ?
ଆରେ ତୁ ଛାଡ଼ ନା ଏସବୁ, ରାତି ବହୁତ ହେଲାଣି, ବାହାରେ ତୋର ଏକୁଟିଆ ରହିବା ଠିକ ନୁହଁ। ଯା, ଘରକୁ ଯା।
ମୁଁ ଜାଣିଛି ବାବା, ଏସବୁ ମୋରି ପାଇଁ। ମୋ ମାଙ୍କର ଠିକ ସେ କେୟାର ନେଇପାରିଲିନି ବୋଲି ଶେଷରେ ଆପଣ। ବାବା, ମୁଁ ହାରିଗଲି ନା?
ନାଇଁ ରେ, କିଏ କହିଲା ତୁ ହାରିଗଲୁ? ଯେ ପର୍ଯ୍ୟନ୍ତ ଆମ ଭିତରେ ସଚୋଟ ପଣିଆ ଥିବ ନା, ସେ ପର୍ଯ୍ୟନ୍ତ ଆମ ପାଇଁ କାମ ବଡ଼। ସବୁ କର୍ମ ଆମକୁ ସମ୍ମାନର ସହିତ ବଞ୍ଚିବା ଶିଖେଇବ। ବାସ୍, ଖାଲି କର୍ମକୁ ଭଗବାନ ସଦୃଶ ଭାବିବା ଦରକାର। ଆଚ୍ଛା ଦେଖିଲୁ, ତୋ ବାବା ଏ ଡ୍ରେସରେ ସ୍ମାର୍ଟ ଲାଗୁନି?
ଗୋବିନ୍ଦ କାକା, ସନ୍ଧ୍ୟା ଏଯାଏଁ ଫେରିନି ନା?
ନାଇଁ, ଫେରିଥିଲେ ତ ସେ ଆଗ ଆପଣଙ୍କ ପାଖକୁ ଯାଇଥାନ୍ତା ନା।
ଏତେ ରାତି ହେଲାଣି, କୁଆଡ଼େ ଗଲା?
ଚାକିରି ଖୋଜିବାକୁ ଯାଇଛି ନା, ରାତିରେ କୋଉଠି ଗୋଟେ ଭଲ କାମ ମିଳିଯାଇଥିବ।
ହଁ, କାମ ସରିଲେ ତ ଆସିବ ନା।
ମା, ଆପଣ ଆଗ ଖାଇଦିଅନ୍ତୁ, ଖାଇସାରିଲା ପରେ ପୁଣି ଔଷଧ ଖାଇବେ ନା।
ନାଇଁ କାକା, ସନ୍ଧ୍ୟା ଫେରୁ, ତମେ ତା ପାଇଁ ଖାଇବା ରଖିଦିଅ। ହଁ, ଏଇଟା ହୋଟେଲ ହେଇଛି ତ, ଯିଏ ଯେତେବେଳେ ଆସିବ ଖାଇବା ରେଡି ହେଇକି ଥିବ।
ଗୋବିନ୍ଦ କାକା, କାହା ପାଇଁ ରଖିବା କିଛି ଦରକାର ନାହିଁ। ବଳିଲେ ଖାଇବ, ନ ବଳିଲେ ନାହିଁ, ବୁଝିଗଲ? ଯାଅ।
ମା, ଟିକେ ଇଆଡ଼କୁ ଆସିଲ। ପିଲା ଲୋକ ରାତିକି ଫେରିବେ, ରାତିକି ଫେରିଲେ କ'ଣ ଉପାସ ଶୋଇବେ? ନିଅ, ଟିକେ ଲୁଚେଇକି ନବ, ନହେଲେ ସେମାନେ ଯଦି ଦେଖିବେ ନା ପୁଣି ମୋ ମୁଣ୍ଡଟାକୁ ଖାଇଦେବେ।
ରାଧେ କୃଷ୍ଣ, ତମେ ଖାଇବା ବି ଚୋରି କରି ନଉଛ?
ଚୋରି? ହେ ଭଗବାନ!
ଇଏ ଆପଣ କ'ଣ କହୁଛନ୍ତି ଆଣ୍ଟି?
ମୁଁ ଚୋରି କାହିଁକି କରିବି? ମୁଁ ତ ସନ୍ଧ୍ୟା ପାଇଁ।
ଯୋଉ ଥାଳିରେ ଖାଉଛ ସେଇ ଥାଳିକୁ କଣ କରୁଛ?
ଗୋବିନ୍ଦ, ଗୋବିନ୍ଦ।
ହଁ ମା।
ଏଗୁଡ଼ାକ ନେଇକି କୁକୁରକୁ ଦେଇଦେ।
ଆରେ, ଏସବୁ କେମିତି ପଡ଼ିଲା?
ନାଇଁ, ମାଙ୍କ ହାତରୁ ଗଳି ପଡ଼ିଲା।
ମାମା, ମାମା, କ'ଣ ହେଲା?
ବହୁତ ପେନ୍ ହଉଛି।
ମାମା, ଚାଲିଲେ ରୁମକୁ ଚାଲନ୍ତୁ।
ସନ୍ଧ୍ୟା, ସନ୍ଧ୍ୟା ଯାଇ ଫେରୁନି କାହିଁକି?
ମାମା, ସନ୍ଧ୍ୟା ନିଶ୍ଚୟ ଫେରିବ। ଆପଣ ଆଗେ ରୁମକୁ ଚାଲିଲେ, ଚାଲନ୍ତୁ। ସନ୍ଧ୍ୟା, ମାମା ଆଜି ପୁଣି ସିରିୟସ୍ ହେଇପଡ଼ିଥିଲେ। ତତେ ଅପେକ୍ଷା କରିଛନ୍ତି, ତାଙ୍କୁ ଟିକେ ଦେଖା କରିଦେ।
ତମେ ଏବେ ଯାଏଁ ଶୋଇନ କାହିଁକି?
ବାବାଙ୍କୁ ଅପେକ୍ଷା କରିଛି, ସିଏ ବି ତ ଏପର୍ଯ୍ୟନ୍ତ ଫେରିନାହାନ୍ତି। ଡେରି ହବ ବୋଲି କହିଥିଲେ।
ତମେ ଆଉ କେତେ ଡେରି ଯାଏଁ ଅପେକ୍ଷା କରିବ? ଯାଅ, ଶୋଇପଡ଼ିବ ଯାଅ। ମୁଁ ଅପେକ୍ଷା କରିଛି, ବାବା ଫେରିଲେ ମୁଁ ତାଙ୍କୁ ଖାଇବାକୁ ଦେଇଦେବି।
ଆରେ, ତୁ ବି ତ ଖାଇନଥିବୁ। ତୋ ପାଇଁ ଖାଇବା ରଖିବାକୁ ଯାଇ ତାଙ୍କୁ ଆଜି ଭାଉଜ ଆଈଙ୍କ ଠାରୁ ବହୁତ କିଛି ଶୁଣିବାକୁ ପଡ଼ିଛି। ଏମିତିକି ଆଈ ତାଙ୍କ ହାତରୁ ଖାଇବା ଫୋପାଡ଼ି ଦେଇଛନ୍ତି।
ଭାଇ, ତମ ସାଙ୍ଗରେ କିଛି କଥା ଥିଲା।
ଆରେ ଆସୁନୁ, ଆ। କହ।
ଭାଇ, ମୋର ସେ ଆଡଭର୍ଟାଇଜମେଣ୍ଟର ପେପର ଦରକାର ଥିଲା। ମୁଁ ସେ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ରାଜି।
ଭଲ କରୁଛୁ ସନ୍ଧ୍ୟା, ତୁ ଏ ନିଷ୍ପତ୍ତି ନେଇ ବହୁତ ଭଲ କରିଛୁ।
ଏ ନିଷ୍ପତ୍ତି ନେବା ପାଇଁ ମୁଁ ବାଧ୍ୟ ହେଇଛି ଭାଇ, କାହିଁକି ନା ମୋ ପାଖରେ ଅନ୍ୟ କିଛି ବି ରାସ୍ତା ନାହିଁ।
ଏଇ ରାସ୍ତା ହିଁ ତୋତେ ଲକ୍ଷ୍ୟରେ ପହଞ୍ଚେଇବ ସନ୍ଧ୍ୟା। ତୁ ୱିନର ହେଇପାରିବୁ, ଲୁଜର ନୁହଁ। ଗୋଟେ ମିନିଟ୍, ଏଇ ନେ ସନ୍ଧ୍ୟା। ଆଉ ହଁ, ତୋ ପାଖରେ ସମୟ ବହୁତ କମ୍ ଅଛି। କାଲି 12ଟା ସୁଦ୍ଧା ସେଠି ପହଞ୍ଚିକି ତୋତେ ତୋ ନାଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତେଣୁ ଏଠୁ ତୋତେ ଆର୍ଲି ମର୍ଣ୍ଣିଂ ବାହାରିବାକୁ ପଡ଼ିବ।
ଭାଇ, ତମକୁ ଗୋଟେ ରିକ୍ୱେଷ୍ଟ କରିବି?
ହଁ, କହ।
ମୋ ବାବା କି ମାଆଙ୍କୁ ମିଛ କହିପାରିବିନି, ତେଣୁ ମୁଁ ଗୋଟେ ଚିଠିରେ ମୁଁ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛି ବୋଲି ଲେଖିଦେଇଯିବି। ସେ ଚିଠିଟା ତମେ ତାଙ୍କୁ ଦେଇଦେବ। କିନ୍ତୁ ତମକୁ ମୋ ରାଣ, ମୁଁ ଅଡ଼ିସନ୍ ଦେବା ପାଇଁ ଯାଉଛି ବୋଲି ତମେ କାହାକୁ କହିବନି।
କଥା ଦେଉଛି, ତୁ ନ ଫେରିବା ପର୍ଯ୍ୟନ୍ତ କେହି ବି ଜାଣିବେନି।
Thank you ଭାଇ।
ହଉ, ତୁ ଏଥର ଯା।
ବାଜିଲା ବେଳକୁ ଶୁଭେ ଖାଲି ନାହିଁ ନାହିଁ, ଶୁଭେ ଖାଲି ନାହିଁ ନାହିଁ, ଶୁଭେ ଖାଲି ନାହିଁ ନାହିଁ, ନାହିଁ ନାହିଁ, ନାହିଁ ନାହିଁ।
ତୁ ଯା ସନ୍ଧ୍ୟା, ବେଷ୍ଟ ଅଫ୍ ଲକ୍। ଆମ ସମସ୍ତଙ୍କ ଆଶୀର୍ବାଦ ତୋ ସାଙ୍ଗରେ ଅଛି ଆଉ ମୁଁ ସିଓର ତୁ ନିଶ୍ଚୟ ସଫଳ ହବୁ।
କ'ଣ ହେଲା କାକା, କହୁନ କାହିଁକି? ସନ୍ଧ୍ୟା କାହିଁ?
ଘର ସାରା ସବୁଆଡ଼େ ଖୋଜି ସାରିଲିଣି, କୋଉଠି ହେଲେ ମୁଁ ତାଙ୍କୁ ପାଉନି।
ରାତ୍ରି, ତୁ ସନ୍ଧ୍ୟାକୁ ଦେଖିଛୁ?
ନାଇଁ ଡାଡି, ମୁଁ ବି ତ ତାକୁ ଖୋଜୁଛି।
ଆଶ୍ଚର୍ଯ୍ୟ କଥା, ତାହେଲେ ଗଲା କୁଆଡ଼େ?
କେଜାଣି।
ସେ ତ କାହାକୁ କିଛି ନ କହି କୁଆଡ଼େ ଯିବନି ନା।
ଗୋବିନ୍ଦ, ଗଲୁ ମୋ ପାଇଁ ଚା ଟିକେ କରିକି ଆଣିବୁ।
କ'ଣ ହେଇଛି ବାବା? ସମସ୍ତେ ଏତେ ଟେନସନ ଜଣା ପଡୁଛନ୍ତି।
ସକାଳୁ ସନ୍ଧ୍ୟାକୁ ଖୋଜୁଛି, ହେଲେ ସେ କୋଉଠି ନାହିଁ।
ଘରୁ ଲୁଚିକି ପଳେଇଛି। ତମର ତା ଉପରେ ବହୁତ ବିଶ୍ୱାସ ଥିଲା, ଏବେ ଦେଖିଲ ତ, ଦେଖିଲ ତ ସେ କ'ଣ କଲା?
ଆଣ୍ଟି, ସେମିତି କଥାବାର୍ତ୍ତା କରନ୍ତୁନି। କ'ଣ ପାଇଁ ପଳେଇବ ସେ? ଚୋରି କରିଛି ନା ଦୋଷ କରିଛି?
ସେଇ କଥା ତ, ଯଦି ସେ କିଛି କରିନାହାନ୍ତି ତାହେଲେ ଘରୁ ଲୁଚିକି କ'ଣ ପାଇଁ ଗଲେ ଆଉ କାହିଁକି ଗଲେ?
ଡାଡ୍, ସନ୍ଧ୍ୟାର ଚିଠି।
ସନ୍ଧ୍ୟାର ଚିଠି କ'ଣ ଲେଖିଛି?
ସନ୍ଧ୍ୟା ସତରେ ଘର ଛାଡ଼ି ଚାଲିଗଲା?
ମତେ ବି ସେଇଆ ଲାଗୁଛି ଡାଡି।
କଥାଟା ତ ଏକଦମ ସିଧା ଚନ୍ଦ୍ରକାନ୍ତ, ସେ ଜାଣିଗଲା ବୋଝ ଦିଟାକୁ ଆଉ ସେ ମୁଣ୍ଡେଇ ପାରିବନି, ସେଇଥିପାଇଁ ଆମ ମୁଣ୍ଡରେ ବୋଝ ଲଦି ଦେଇ ସେ ଚାଲିଗଲା।
ବୋଝ? ବୋଝ ତମେ କାହାକୁ କହୁଛ ଆଈ?
ସେଇ ତାର ସେ ଶାଶୁ ଶ୍ୱଶୁର।
ଏସବୁ କଥାବାର୍ତ୍ତା ବନ୍ଦ କର ଆଉ ଖୋଜ ସନ୍ଧ୍ୟା କୋଉଠି ଅଛି।
ମୁଁ ଜାଣିନି ମୁଁ ଯାହା କରିବାକୁ ଯାଉଛି ଠିକ୍ କି ଭୁଲ, କିନ୍ତୁ ମୋତେ ମୋ କର୍ତ୍ତବ୍ୟ କରିବାକୁ ହବ। ପ୍ରତ୍ୟୁଷ ଯେଉଁ ଦାୟିତ୍ୱ ମୋତେ ଦେଇଯାଇଛନ୍ତି ତାକୁ ପୂରା କରିବାକୁ ପଡ଼ିବ। କେବଳ ସେଇଥିପାଇଁ ତ ମୋତେ ସବୁ କିଛି ଛାଡ଼ି ଯିବାକୁ ପଡ଼ୁଛି। କିନ୍ତୁ ମୁଁ ଫେରିବି। ଯେଉଁ ଉଦ୍ଦେଶ୍ୟ ନେଇ ଯାଉଛି ସେ ଉଦ୍ଦେଶ୍ୟରେ ସଫଳ ହେଇ ଫେରିବି। ବହୁତ ଗୁଡ଼ାଏ ଟଙ୍କା ନେଇ ଫେରିବି ଆଉ ମାଆଙ୍କୁ ଭଲ କରିବି। ଏଇଟା ମୋ ପାଇଁ ଶେଷ ସୁଯୋଗ। ଏ ସୁଯୋଗକୁ ମୁଁ ମୋଟେ ହାତଛଡ଼ା କରିବିନି।